ପାରାଦ୍ୱୀପରେ ଆରମ୍ଭ ହୋଇଛି ଭାରତୀୟ ଜନତା ପାର୍ଟିର 2 ଦିନିଆ ପ୍ରଶିକ୍ଷଣ ଶିବିର। ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ମହା ଅଭିଯାନରେ ପାରାଦ୍ୱୀପରେ ଆୟୋଜିତ ପ୍ରଶିକ୍ଷଣ ଶିବିରକୁ ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଭାରତୀୟ ଜନତା ପାର୍ଟି ଏକମାତ୍ର ରାଜନୈତିକ ଦଳ, ଯେଉଁଥିରେ ପ୍ରତ୍ୟେକ ବର୍ଷ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଏହି ପ୍ରଶିକ୍ଷଣ ପ୍ରଥମେ ରାଜ୍ୟରୁ ଆରମ୍ଭ ହୋଇ ଜିଲ୍ଲା, ମଣ୍ଡଳ, ବ୍ଲକ ଓ ପଞ୍ଚାୟତ ସ୍ତରରେ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥାଏ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ମଧ୍ୟପ୍ରାଚ୍ୟ ଯୁଦ୍ଧ କାରଣରୁ ହରମୁଜରେ ଜାହାଜ ଚଳାଚଳ ବାଧାପ୍ରାପ୍ତ ହେବା ଦ୍ୱାରା ପାରାଦୀପ ଇଫ୍କୋ କମ୍ପାନୀରେ କଞ୍ଚାମାଲ ଅଭାବରୁ ଉତ୍ପାଦନ ବନ୍ଦ ହେବା ପ୍ରସଙ୍ଗରେ ଏହା ପ୍ରଧାନମନ୍ତ୍ରୀ ପୂର୍ବରୁ କହିସାରିଛନ୍ତି। ଏଥିପ୍ରତି ବିବ୍ରତ ହେବାର ଆବଶ୍ୟକତା ନାହିଁ। ଚାଷ କ୍ଷେତରେ ରାସାୟନିକ ସାର ପରିବର୍ତ୍ତେ ଜୈବିକ ସାର ବ୍ୟବହାରକୁ ଗୁରୁତ୍ୱ ଦେବାକୁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଦେଶରେ ସଙ୍କଟ ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ନେଉଥିବା ଅନେକ ପଦକ୍ଷେପ ସଫଳ ହୋଇଛି। ଯେଉଁଭଳି କରୋନା ମହାମାରୀ ସମୟରେ ସାରା ବିଶ୍ୱ ତ୍ରାହି ତ୍ରାହି ଡାକୁଥିଲା, ସେହି ସମୟରେ କୋଭିଡ ଟିକା ଉଦ୍ଭାବନ କରିବା ସହିତ ଆମ ଦେଶରେ କରୋନାକୁ ପ୍ରତିହତ କରିବା ସହିତ ବିଦେଶକୁ ମଧ୍ୟ କୋଭିଡ ଟିକା ରପ୍ତାନୀ କରାଯାଇଥିଲା। ଦିନ ଥିଲା ଭାରତବର୍ଷରେ ଖାଦ୍ୟ ସଙ୍କଟ ସୃଷ୍ଟି ହେଉଥିଲା, ଯାହାଦ୍ୱାରା ଆମ ଦେଶ ଖାଦ୍ୟ ପାଇଁ ବାହାର ଦେଶ ଉପରେ ନିର୍ଭର କରୁଥିଲା। ଆଜି ସମୟ ବଦଳିଛି। ଆତ୍ମନିର୍ଭର ଭାରତବର୍ଷରେ ଆଜି ଆମେ ଖାଦ୍ୟଶସ୍ୟ ବାହାର ଦେଶକୁ ରପ୍ତାନୀ କରୁଛେ, ଯାହା ପ୍ରଧାନମନ୍ତ୍ରୀଙ୍କ ଉଚ୍ଚ ଦୃଷ୍ଟି ସମ୍ପନ୍ନ କାର୍ଯ୍ୟଶୈଳୀ ପାଇଁ ସମ୍ଭବ ହୋଇପାରିଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସମୟରେ ଅଘୋଷିତ ବିଦ୍ୟୁତ କାଟ ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ରଖିବା ସହିତ ଆଜି ଲୋକମାନେ ଘରେ ଏସି ଠାରୁ ଆରମ୍ଭ କରି ବିଭିନ୍ନ ବୈଦ୍ୟୁତିକ ଉପକରଣର ବହୁଳ ବ୍ୟବହାର କାରଣରୁ ବିଦ୍ୟୁତ କାଟ ହେଉଛି। ଏନେଇ ପଦକ୍ଷେପ ନିଆଯାଇଛି। ଯଥାଶୀଘ୍ର ବିଦ୍ୟୁତ ବିତରଣ ସଂସ୍ଥା ସହିତ ଆଲୋଚନା କରାଯାଇ ଏହି ବିଦ୍ୟୁତ କାଟକୁ ରୋକାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ।
ଭାରତୀୟ ଜନତା ପାର୍ଟି ଏକମାତ୍ର ରାଜନୈତିକ ଦଳ, ଯେଉଁଠି ପ୍ରଶିକ୍ଷଣ ପ୍ରତିବର୍ଷ ହୁଏ। ନୂଆ ନୂଆ ଯୋଜନା, ନୂଆ ନୂଆ କାର୍ଯ୍ୟକ୍ରମ ବାବଦରେ କାର୍ଯ୍ୟକର୍ତ୍ତାଙ୍କୁ ପ୍ରଶିକ୍ଷିତ କରାଯାଏ, ଯାହାଦ୍ୱାରା ସେମାନେ ସମାଜର ଶେଷ ଧାଡ଼ିରେ ଠିଆ ହେଇଥିବା ଲୋକଙ୍କ ପାଖକୁ ସେମାନେ ପହଞ୍ଚି ପାରିବେ, ତାଙ୍କ କାର୍ଯ୍ୟ କରେଇ ପାରିବେ। ତ ସେହି ହିସାବରେ ଏ ବର୍ଷର ପ୍ରଶିକ୍ଷଣ ଶିବିର ନୀତିନ ନବୀନଜୀ ଯେଉଁ ଏବେ ଗୋଟେ ସପ୍ତାହ ତଳେ ଆସିଥିଲେ, ସେ ସବୁ ଜିଲ୍ଲାରେ, ସବୁ ନିର୍ବାଚନ ମଣ୍ଡଳୀରେ ପ୍ରଥମ ଇଏ ପ୍ରଶିକ୍ଷଣ ଶିବିର କରିବା ପାଇଁ ନିର୍ଦ୍ଦେଶ ଦେଇକରି ଯାଇଛନ୍ତି। ଫେର ମଣ୍ଡଳ ସ୍ତର ପର୍ଯ୍ୟନ୍ତ ପ୍ରଶିକ୍ଷଣ ଶିବିର ହେବ। ପ୍ରଥମ ଜିଲ୍ଲା ସ୍ତରୀୟ, ଫେର ମଣ୍ଡଳ ସ୍ତରୀୟ, ଫେର ପଞ୍ଚାୟତ ସ୍ତରୀୟ। ସେହି ତାର ଆଜି ଆପଣଙ୍କ ପାରାଦ୍ୱୀପ ରେ ଆପଣଙ୍କର ଜଗତସିଂହପୁର ଜିଲ୍ଲାର ପ୍ରଶିକ୍ଷଣ ଶିବିରର ଏଇଟା କାର୍ଯ୍ୟକ୍ରମ କରାଯାଇଛି। 2 ବର୍ଷ ପୁରିଲା ସମୟରେ ଯେବେ ଆମର ରିପୋର୍ଟ କାର୍ଡ଼ଟା ଆମେ ଲୋକଙ୍କ ପାଖକୁ ଦେବୁ, ଆପଣ ଜାଣିପାରିବେ ଯାହା ଆମେ କହିକରି ଦେଇଥିଲୁ ଲୋକଙ୍କୁ, ସେଇଟା କରି କରି ଦେଇଛୁ। ଦେଖନ୍ତୁ, ୟା ଉପରେ ପ୍ରଧାନମନ୍ତ୍ରୀ କହିସାରିଛନ୍ତି, ସମସ୍ୟା ଅଛି। ସମସ୍ୟା ପାଇଁ ହିଁ ସେ ସମସ୍ତକୁ, ସମସ୍ତ ଦେଶବାସୀଙ୍କୁ କିଛି ଅନୁରୋଧ ରଖିଛନ୍ତି କି କେମିକାଲ ଫର୍ଟିଲାଇଜର ନ ବ୍ୟବହାର କରି କରି ଅର୍ଗାନିକ ଫର୍ଟିଲାଇଜର ବ୍ୟବହାର କରିବା ପାଇଁ ଏବଂ ଅର୍ଗାନିକ ଫର୍ଟିଲାଇଜର ବ୍ୟବହାର କରିଲେ କୌଣସି ପ୍ରକାର କାହାର କ୍ଷତି ହୁଏ ନାହିଁ। ରାଦର କେମିକାଲ ଫର୍ଟିଲାଇଜର ଯେତିକି ବ୍ୟବହାର ହୁଏ, ତାର ଦ୍ୱାରା ଯିଏ ତାକୁ ସେ ପ୍ରଡ଼କ୍ଟକୁ କନଜ୍ୟୁମ୍ କରେ, ତାହା ଶରୀରକୁ କ୍ଷତି ପହଞ୍ଚେ। ଆମକୁ ଯେଉଁ ଆହ୍ୱାନ କରିଛନ୍ ପ୍ରଧାନମନ୍ତ୍ରୀ, ଯେଉଁ ରିକ୍ୱେଷ୍ଟ କରିଛନ୍ ଦେଶବାସୀଙ୍କୁ, ଆମେ ସମସ୍ତେ ତାଙ୍କ ସହ ଠିଆ ହେବା ଦରକାର। ଆପଣଙ୍କୁ ମନେ ଥିବ, ଯେଉଁ ସମୟରେ କରୋନା ବି ହେଇଥିଲା, ସେ କିଛି ରିକ୍ୱେଷ୍ଟ କରିଥିଲେ ଏବଂ ଆମେ ସମସ୍ତେ ତାଙ୍କ କଥାଟାକୁ ରକ୍ଷା କରି କରି, ମାନିକରି ଯେଉଁମାନେ ରହିଲୁ, କରୋନାର ଭ୍ୟାକ୍ସିନ୍ ବାହାରିଲା। ସେ କରୋନା ଭ୍ୟାକ୍ସିନ୍ ବାହାରିଲା ପରେ ସେଇଟା ସମସ୍ତକୁ, ଖାଲି ଭାରତର ନାଗରିକମାନଙ୍କୁ ଦିଆ ହେଇନି, ସମଗ୍ର ବିଶ୍ୱର ନାଗରିକମାନଙ୍କୁ ବି ସେଇଟା ପହଞ୍ଚାଇବା ପାଇଁ ପ୍ରଧାନମନ୍ତ୍ରୀ ଉଦ୍ୟମ କରିଥିଲେ। ଏବଂ ଆପଣ ଦେଖିଥିବେ, ଗତ 2 ଦିନ ତଳେ ଯେଉଁ ଇଟାଲିଆନ ପ୍ରାଇମ୍ ମିନିଷ୍ଟରଙ୍କ ସାଙ୍ଗେ କିମ୍ବା ଆପଣଙ୍କ WHO, ଇଏ ଆମ ଫାଓ ଯେମିତି ପ୍ରଧାନମନ୍ତ୍ରୀକୁ ସମ୍ମାନିତ କରିଛି, ଏକମାତ୍ର କାରଣରୁ କରିଛି କି ଖାଲି ନିଜ ଦେଶର ଲୋକଙ୍କୁ ଖାଦ୍ୟ ଯୋଗାଇବା ବ୍ୟବସ୍ଥା ପ୍ରଧାନମନ୍ତ୍ରୀ କରୁନାହାନ୍ତି, ବିଦେଶ ର ନାଗରିକମାନଙ୍କୁ ବି ଯୋଗାଇବା ପାଇଁ ବ୍ୟବସ୍ଥା କରୁଛନ୍। ନିଜେ ସର୍ଭାଇଭ୍ କର, ଅନ୍ୟମାନଙ୍କୁ ବି ସର୍ଭାଇଭ୍ କରାଅ। ଏବଂ ଗୋଟେ ସମୟ ଥିଲା ଯେବେ କି ଆମେ ଅନ୍ୟ ଦେଶରୁ ଆମେ ଖାଦ୍ୟ ସାମଗ୍ରୀ ଇମ୍ପୋର୍ଟ କରିକରି ଆମ ଦେଶବାସୀକୁ ଦେଉଥିଲୁ। ଟୁଡେ ଆଜି ଆମେ ସେଲ୍ଫ ସଫିସିଏଣ୍ଟ ହେଇଯାଇଛୁ ଏବଂ ଖାଦ୍ୟ ଅନ୍ୟ ଦେଶକୁ ବି ଯୋଗାଇବା ପାଇଁ ସକ୍ଷମ ହେଇପାରିଛୁ। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେ ସମସ୍ତେ ତାଙ୍କୁ ଯେଉଁ ପ୍ରକାର ସମର୍ଥନ କରିବା ଦରକାର, ମୋର ଆପଣମାନଙ୍କର ମାଧ୍ୟମରେ ଦେଶର ସମସ୍ତ ନାଗରିକଙ୍କ ପାଖକୁ ମୋର ଅପିଲ ଅଛି, let us not run down our country, let us stand united with our Prime Minister. ଦେଖନ୍ତୁ, ଆପଣ ଶୁଣନ୍ତୁ, ଆମେ ସ୍ପଷ୍ଟତା ସହ କହିଛୁ କି ବିଦ୍ୟୁତ କାଟ ନ କରିବା ପାଇଁ। ବଟ୍ ଯେଉଁ ପ୍ରକାର ଆପଣଙ୍କ ବର୍ତ୍ତମାନ ହିଟ୍ ୱେଭ୍ ଚାଲିଛି, ସେଥିରେ ସେଟା କାହାର ହାତରେ ନାହିଁ। ଆଉ ସେ କାରଣରୁ ଟ୍ରାନ୍ସଫର୍ମର ବର୍ନ ଆଉଟ୍ ହେଇଯାଉଛି, ଓଭରଲୋଡ଼ିଂ ହେଇଯାଉଛି, ଅଧିକ ଏସି ବ୍ୟବହାର ଲୋକ କରୁଛନ୍ତି, ଯେଉଁ ପାଇଁ ଓଭରଲୋଡ଼ିଂରେ ସେ ସମସ୍ୟା ହେଉଛି। ବଟ୍ ତଥାପି ତାହାକୁ ନେଇକରି ଆମେ ଯେତିକି ଶୀଘ୍ର ହେଇପାରୁଛି ତାକୁ ରେଷ୍ଟୋର କରିବା ପାଇଁ, ଓଡ଼ିଶାର ଜନସାଧାରଣଙ୍କୁ ବିଦ୍ୟୁତ, ଷ୍ଟେବଲ୍ ବିଦ୍ୟୁତ ଯୋଗାଇବା ପାଇଁ ବ୍ୟବସ୍ଥା କରୁଛୁ। ନାଇଁ, ଡିମାଣ୍ଡ ଅନୁସାର ନାହିଁ। ଏ ଆପଣଙ୍କ ଅଧିକା ଡିମାଣ୍ଡ, ଏ ପିକ୍ ହିଟ୍ ସମୟରେ ଯେବେ ଅଧିକା ଡିମାଣ୍ଡ ବଢ଼ି ଯାଉଛି, ସେ ପାଇଁ ବର୍ନ ଆଉଟ୍ ହେଉଛି।
ଜଗତସିଂହପୁର ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।